ଯେଉଁମାନେ କଲରା ଖାଉନାହାନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓଟା ମୁଁ ସ୍ପେଶାଲ୍ ନେଇକି ଆସିଛି। ଆଉ କୁହନ୍ତି କି କଲରାଟା ପିତା ପିତା, ଖାଆନ୍ତିନି। ଆଉ ମୁଁ ବି କହିଥିଲି କି ପିତା ଖାଇଲେ, ଯେଉଁମାନେ ଯେଉଁଟା ପାଟି ପାଇଁ ଭଲ ନୁହେଁ, ସେଇଟା ଦେହ ପାଇଁ ଭଲ। ଆଉ ଥରେ ଏମିତି କରି ଖାଆନ୍ତୁ ସତରେ, ମାନେ ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ, ଏଇଟା କରି ଖାଇଲେ ଆଉ ଏତେ ବି ପିତା ଲାଗିବନି। ଏଇଠି ମୁଁ ଗୋଟା କଲରାକୁ ଲୁଣ ହଳଦୀ ପକେଇକି ସିଝେଇ ଦେଲି ଫାର୍ଷ୍ଟ। ଦେଖିବେ ସେ ଟିକେ ହେଇସାରିଲା ପରେ ଖୋଲିଦେବେ। ତାପରେ ଏଇଠି ମୁଁ ମସଲା ଗୋଟେ ନେଇଛି, କିଛି ଧଳା ସୋରିଷ, କଳା ସୋରିଷ, ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା। ଆକୁ ଭଲସେ ପେଷ୍ଟ କରିସାରିଲା ପରେ, ମାନେ ଆକୁ କଞ୍ଚା ଦେଲେ ଭଲ ଲାଗିବନି, ଆକୁ ଟିକେ ଭଲସେ ଭାଜି ଦେଇକି ଦେଲେ ଏତେ ଆଉ ସୋରିଷ ସୋରିଷ ଲାଗିବନି। ତାପରେ ଏଇଠି କଢ଼ାରେ ତେଲ ଆଉ ସେ ଯେଉଁ ପେଷ୍ଟ କରିଥିଲି ସେଇଟା ପକାଇ ଦେଇକି ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପକାଇ ଦେଇକି ଭଲସେ ଭାଜିଦେବେ। ଭାଜିକି ଏମିତି କଲରାକୁ ମଝିରେ କାଟିକି ତା ଭିତରେ ଏମିତି ସୋରିଷ ପୁରେଇ ଦେଇକି ଆଉ ତାକୁ ତେଲରେ ଭାଜିଦେବେ। ତେଲରେ ପୁରା ଭଲସେ ଭାଜିବେ। ଆଉ ଭାଜିଲେ ସେ ଯେଉଁ ଏକ ତ ମାନେ ସିଝିଥିଲେ ଯେଉଁ ତା ପିତା ଇଏଟା ଅଂଶଟା ପଳେଇଲା। ଏଇଠି ଭାଜିଦେଲେ ବି ତେଲରେ ଆଉ ଏତେ ବି ପିତା ଲାଗିବନି, ଟୋଟାଲି ବି ପିତା ଲାଗେନି, ସତରେ ବହୁତ ଟେଷ୍ଟି ଲାଗିବ। ଆଉ କେଉଁମାନଙ୍କୁ ଗୋଟା କଲରା ପସନ୍ଦ, ମାନେ ଗୋଟା କଲରା ଭଜା ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ, ଟାଟା।